ବରଗଡ଼ ଜିଲ୍ଲା ଭଟଲି ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋୟଲ ଏବଂ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନାଙ୍କ ଅଧ୍ୟକ୍ଷତାରେ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଗୋୟଲ ଏବଂ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନାଙ୍କ ସମେତ ଉପଜିଲ୍ଲାପାଳ ପ୍ରସନ୍ନ ପାଣ୍ଡେ, ବରଗଡ଼ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶାନ୍ତ କୁମାର ସିଂ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନିରୁପମା ଷଡ଼ଙ୍ଗୀ, ଭଟଲି ବ୍ଲକ ଚେୟାରମ୍ୟାନ୍ ନିତ୍ୟାନନ୍ଦ ପ୍ରଧାନ ଏବଂ ଭଟଲି ବିଡିଓ ଶ୍ରୀମତୀ ସରୋଜା ବେହେରା ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ସୂଚନାଯୋଗ୍ୟ କି, ଉକ୍ତ ଶିବିରରେ ଜମି, ଚାଷ, ବାସଗୃହ, ଜଳସେଚନ, ବିଦ୍ୟୁତ ଯୋଗାଣ, ପାନୀୟ ଜଳ ଯୋଗାଣ, ରାସନ କାର୍ଡ଼, ବାର୍ଦ୍ଧକ୍ୟ ଏବଂ ବିକଳାଙ୍ଗ ଭତ୍ତା, ରାସ୍ତା ନିର୍ମାଣ ସମେତ କୁଚିଆ ମଦ ଦୋକାନ ବନ୍ଦ ଆଦି ସମସ୍ୟା ଆଧାରିତ ସମୁଦାୟ 55 ଗୋଟି ଅଭିଯୋଗ ମଧ୍ୟରୁ 48 ଗୋଟି ବ୍ୟକ୍ତିଗତ ଏବଂ 7 ଗୋଟି ଗୋଷ୍ଠୀ ଅଭିଯୋଗର ଶୁଣାଣି କରି ସମସ୍ତ ସମସ୍ୟା ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବହୁ ଅଭିଯୋଗକାରୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସମାଧାନ ହେଉନଥିବା ଉପସ୍ଥିତ ଲୋକେ ଅଭିଯୋଗ କରିଥିଲେ। ଏପରିକି ଜଣେ ଜଣେ 5 ଥର ଅଭିଯୋଗ ପାଇଁ ଆସିଥିବା କାଗଜପତ୍ରରୁ ଜଣାପଡ଼ିଥିଲା। ଏହି ଅଭିଯୋଗ ଶୁଣାଣିରେ ପ୍ରାୟ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଦାୟିତ୍ୱରେ ଥିବା ତାହିର ହୁସେନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭଟଲି ଥାନା ଅଧିକାରୀ ବିଭୂତି ଭୂଷଣ ଦଳେଇ ଉପସ୍ଥିତ ଥିବାବେଳେ ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ପୂର୍ବାପେକ୍ଷା ଆଜିର ଏହି ଅଭିଯୋଗ ଶୁଣାଣିରେ ଅଭିଯୋଗ ସଂଖ୍ୟା ବୃଦ୍ଧି ଘଟିଥିବା ଦେଖାଯାଇଥିଲା। ଭଟଲିରୁ ରାଇଶ କୁମାର ମିଶ୍ରଙ୍କ ରିପୋର୍ଟ।
ଆଜି ଆମର ବରଗଡ଼ ଜିଲ୍ଲାର ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଭଟଲି ବ୍ଲକରେ ଅନୁଷ୍ଠିତ ହେଇଛି। ଏଥିରେ ଆମର total 55 number of grievance ପାଇଛୁ ଆଉ ତାର ଟାଇମଲି ରେଜଲ୍ୟୁସନ ପାଇଁ ରେସ୍ପେକ୍ଟିଭ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ଗତଥର ଆପଣଙ୍କୁ ଗୋଟେ ଅଭିଯୋଗ କରାଯାଇଥିଲା, ବସ୍ତି ସ୍କୁଲରେ ଭଟଲିରେ ଅଙ୍ଗନବାଡ଼ି କେନ୍ଦ୍ରର କାମ ଅଧା ରହିଛି। ତାପରେ ଆପଣ କଣ ନିଷ୍ପତ୍ତି?
ଅଙ୍ଗନବାଡ଼ି ସେଣ୍ଟରରେ କିଛିଟା ଜାଗାରେ ନରେଗା ମେଟେରିଆଲ ପେମେଣ୍ଟ ଡିଲେ ହେଇଥିବାର ଯୋଗୁଁ କାମ ଟାଇମଲି କମ୍ପ୍ଲିଟ୍ ହେଇପାରୁନି। ସେଟା ଆମର ମଧ୍ୟ ଡିପାର୍ଟମେଣ୍ଟ ଲେଭେଲ ସାଙ୍ଗରେ ଫଲୋଅପ୍ କରୁଛୁ। ଆମେ ଆଶା କରୁଛୁ ସେଟା ଶୀଘ୍ର କମ୍ପ୍ଲିଟ୍ ହେଇଯିବ।
ମୋର ନାଁ ସୁଖଦେବ ସାହୁ। ମୋର ଗାଁଟା ସଫଲମା ବରପାଲି ଥାନା। ମାମୁଁ ଘର ଜମି କୁକୁଲା ମୌଜାର 5 ଖାତା ନମ୍ବରରେ ଆମର କିଛି ଜମି ଅଛି। ସେଟା ତାର ମାନେ ବରଗଡ଼ର ଅବଦୁଲ ତୌଫିକ ଖାନ ଜମି ମାଫିଆ ଅଛି। ସେଟା ତାମାନେ ଆମର ବିନା କନସର୍ନରେ, ଆମେ ତିନିଟା ଘର ବିନା କନସର୍ନରେ ସେ ଜମିକେ ହଡ଼ପ କରିନେଇଛି। ଆଉ ସେଥିରେ ଆମେ 5 ବରଷ ହେଲାନ ହଇରାଣ ହେଇଗଲୁନ ଦୌଡ଼ି ଦୌଡ଼ିକିରି। ପେଟ ପୋଷମୁ, ସେ ଜମି ପଡ଼ିଆ ଅଛି ଇହାଦେ, ତ ଇହାଦେ ପେଟ ପୋଷମୁ ନା ଆଇନ ଅଦାଲତ ଦୌଡ଼ିବୁ? ଆମେ ଏଇ ଏଇଟା ଆଜି ଆପ୍ଲାଏ କରିଛୁ ଜିନିଷ। ଯଦି ଏଇଟା କିଛି ବ୍ୟବସ୍ଥା ନାଇଁ ହୁଏ, ତାହେଲେ ଆମେ ଦାଦନ ଖଟିଯିବୁ, ନହେଲେ ଆତ୍ମହତ୍ୟା କରିବା ଲାଗି ବାଧ୍ୟ ହେବୁ। ସେଟା ଇହାଦେ ସେ ଆମର ସବ୍ କଲେକ୍ଟର ସାର୍ ଇହାଦେ ଗୋଟେ କାଲି ଗୁରୁବାର ଦିନ 5 ବଜେ ମୋର ଅଫିସକେ ଆସୁ ଆଉ ତୁମର କାଗଜପତ୍ର ଧରିକିରି ଆସୁନ୍ ଆଉ ଆମେ ଦେଖିବୁ।
ମୋ ନାଁ ଶାନ୍ତନୁ ମାଝୀ, ଭଟଲି ବ୍ଲକ କୃଷକ ପରିବାର କୃଷକ ସଂଗଠନର ମୁଁ ସମ୍ପାଦକ ଅଛି। ସରକାରଙ୍କର ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ରହିଛି ଚାଷୀ ଉପରେ ଜଡ଼ିତ, ଯେନ୍ଟାକି କୃଷି ବିଭାଗ, ଉଦ୍ୟାନ କୃଷି ବିଭାଗ और ପଶୁପାଳନ ବିଭାଗ, ମତ୍ସ୍ୟ ବିଭାଗ ଉପରେ ଯେନ୍ ଯୋଜନା ମାନେ ବଡ଼ଭାଗୀ ଚାଷୀ ଜାଣି ନାଇଁ ପାରବାର୍। ସେଥିର୍ଲାଗି ଆମେ ଗୋଟେ ଆଜିର ଗ୍ରିଭାନ୍ସ ଦେବାର ମେନ୍ ଉଦ୍ଦେଶ୍ୟ ହେଲା ଯେ ଆମର ଭଟଲି ବ୍ଲକର ତହସିଲଦାର ଏବଂ ବିଡ଼ିଓଙ୍କ ଜରିଆରେ ଯଦି ସେହି ଚାରି ବିଭାଗ ସାଙ୍ଗେ ଗୋଟେ ଦ୍ୱିପାକ୍ଷିକ ଆଲୋଚନା ଚାଷୀମାନଙ୍କର ସାଙ୍ଗେ ଯଦି କରାହେତା, ସେ ଯୋଜନା ମାନେ ହିତାଧିକାରୀ ଯୋଜନା ମାନେ ସେ ଜାଗାରେ ସବୁ ବିଭାଗର ଆମର ମୁଖିଆମାନେ କହିକିରି ଚାଷୀମାନେ ଯଦି ଜଣାଇ ପାରତେ ବୋଲେ ଆମେ ଭଲ ହେତା। ସେଥିର୍ଲାଗି ଆମେ ଗୋଟେ ଆଜି ଗ୍ରିଭାନ୍ସ ଦେଇଛୁ।
ମୋ ନାଁ ଆନନ୍ଦ ବାରିକ, ମୁଇଁ ତେନ୍ତଲାର ବାସିନ୍ଦା। ଆଉ ମୋର୍ ଆଈ ହେଉଛନ୍ ତୁକୁଲ୍ଲାର ଜଣେ। ସେ ଖାତା ନମ୍ବର 28ରେ ତୁକୁଲ୍ଲା ତାଙ୍କର ଜମି ଥିଲା, 4 ଏକର 21 ଡିସିମିଲ ଜମି ଥିଲା। ଆଉ ସେଥିରୁ ସେ ବିକିଥିଲେ ଏକରେ 69 ଡିସିମିଲ ଗୋଲା ବାରିକ ନାଁରେ ଆଉ 21 ଡିସିମିଲ ଜମି ଆମ ନାଁରେ ଥିଲା। ଯେନ୍ଟାକି ଗୋପାଳପୁରର ଗୋଟେ ମହିଳାଟେ ସେ ମୋର୍ ମା ମୋର୍ ଜମି ବୋଲି ସେ ଜମିକେ ବିକ୍ରି କରି, ଯିଏକି ସେ କିହେ ନୁହେଁ, ସେ ଆମର ବନ୍ଧୁ ବାନ୍ଧବ ନୁହେଁ ସେ କିମ୍ବା ବଂଶର ଧାରା ନୁହେଁ ସେ, କିଛି ଚିହ୍ନା ପରିଚିତ ବି କିହେ ନୁହେଁ ସେ। ଆଉ ସେଟାକେ ଭଟଲି ତହସିଲ ଅଫିସରେ ସେଟାକେ ତାର ବିକିଛି ଯିଏ, ସେ ବରଗଡ଼ର ଜଣେ ଲୋକ ବିକିଛେ, ଯିଏ ହେଉଛି କି ଅବଦୁଲ ତଫିକ ଖାଁ, ତା ନାଁରେ ବିକି ଦେଇଛେ ସେ ଜମିଟା। ସେ ତାର ନାଁରେ ରେକର୍ଡ଼ ବି ହେଇଯାଇଛି ସେ ଜମି। ଆମେ ଜାଣି କିଛି ଏ କଥା। ଆମେ ଜାଣିଲା ପରେ, ଅଭିଯୋଗ କଲା ପରେ ଆମର କଥା ବର୍ତ୍ତମାନ କେହି ନାଇଁ ଶୁଣବା ଏତିକି ଦିନ। ଯେନ୍ଟାକି RDC commissioner ବି ଇନକ୍ୱାରି କରି ସାରିଲେନ। ଆମର ସାମ୍ନାରେ ସବୁ କଥାରେ ମିଛ ବୋଲି କହୁଛନ୍, କିନ୍ତୁ ପ୍ରତିଶ୍ରୁତି ଦଉଛନ୍ ଆମକୁ ସବୁବେଳେ ଯେ କି ନାଇଁ ତମର ଜମି ତମର ନିଜକେ ଫେରି ଆସବା, କିନ୍ତୁ ଆଜ ତକ୍ କିଛି କିନା ହେବାର୍ ତାଲ୍। ସେଥିଲାଗି ଆମେ ବର୍ତ୍ତମାନ ଗ୍ରିଭେନ୍ସରେ ଆସିଛୁ, ଏଇଟା କଲେକ୍ଟର ଗ୍ରିଭେନ୍ସରେ ଆସିଛୁ। ଆମର ପାଖେ ଡକୁମେଣ୍ଟ ବି ସବୁ ଅଛି, ତାର ନେଟ୍ କପି ଅଛି, ଆଉ ଆମେ ତାର ଲିଗାଲ ସାର୍ଟିଫିକେଟ୍ ବି ଆମର ପାଖେ ଅଛି, ମୋର ଆଇର ଡେଥ୍ ସାର୍ଟିଫିକେଟ୍ ବି ଆମର ପାଖେ ଅଛି, ଯେନ୍ଟାକି ପୁରା ସବୁ ଅରିଜିନାଲ୍ ସବୁ ଅଛି ଆମର ପାଖେ। ଏତ୍କି ସବୁ ଥାଇକିରି ସବୁ କହିଲା ସତ୍ତ୍ୱେ ବି କେହି କିଛି ତାର କିଛି ନା କରବା। ଆମର ସାମ୍ନାରେ କହିଦଉଛନ୍ତି ସବୁ ସମାଧାନ ହେଇଯିବା, ଚିନ୍ତା ନାଇଁ କରୁନ୍, ଆପଣଙ୍କର ଜମି ଆପଣ ନିଜେ ଆସିଯିବା, ଫେରି ଆସିବା ବୋଲି କହୁଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ନା ହେବା। ସେଥିର୍ଲାଗି ଆମେ ଆସିକିରି ଆଜକା ବର୍ତ୍ତମାନ ଗ୍ରିଭେନ୍ସ ସେଲ୍ରେ କଲେକ୍ଟରଙ୍କ ସାଙ୍ଗେ ଯୋଗାଯୋଗ କଲୁ। ସେ ଆମକୁ ଗୋଟେ ପ୍ରତିଶ୍ରୁତି ଦେଲେ ଯେ ସବ୍ କଲେକ୍ଟର ପାର୍ଟି ଆସୁନ୍, ଆସନ୍ତା ବୁଧବାର ଦିନ ଆସୁନ୍, ଆଉ ତାର କିଛି ପତ୍ର ସବୁ ଦେଖମା, କାଗଜପତ୍ର ଦେଖମା, କାଣା କାଣା ହେଇଛି, କାଣା ନାଇଁ ହେଇଛି, ତାର ବିଚାର କର୍ମା ବୋଲି ସେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ ଆମକୁ ବର୍ତ୍ତମାନ।
ଦୁଃଖନାଶନ ସାମଲ ମୋର୍ ନାଁ। ମୁଇଁ ଗୌଡ଼ ଗାଁ ଭଟଲି ବ୍ଲକ କୃଷକ ପରିବାରର ଜଣେ ସଦସ୍ୟ।
ଆଜି କାଣା ଅଭିଯୋଗ କରବାର୍ ଆସିଥିଲେ?
ଆଜ୍ଞା, ଆମର ଭଟଲି ବ୍ଲକରେ ଗୋଟେ ମାତ୍ର ପଞ୍ଚାୟତ ହେଉଛି ହାଲୁପାଲି ପଞ୍ଚାୟତ, ଯେନ୍ଟାକି ତିନିଟା ପ୍ୟାକ୍ସ ଆଉ ଛଅଟା ମାର୍କେଟର ଅଧୀନରେ ଅଛି। ଆମର ପଞ୍ଚାୟତରେ ଧାନ ବିକ୍ରି ସମସ୍ୟା ବହୁତ ଅଛି। ଅନେକ ଦିନ ହେଲାନ ଅଭିଯୋଗ କଲୁ, କିନ୍ତୁ ତାର ଏତ୍କି ଦିନ ଯାକ ସମାଧାନ ହେଇନା ପାରି। ତାରପରେ ଆମର ଯେତ୍କି ବି ପ୍ୟାକ୍ସ ମାନେ ମାର୍କେଟ ୟାର୍ଡ଼ ଅଛି, ସେଥିରୁ ସବୁଠାରୁ ବେଶୀ ଧାନ ବିକ୍ରି ହେଉଛି ଆମର ହାତୀସର ପିପିସିରେ। କିନ୍ତୁ ସେଠାରେ ଏତ୍କି ସମସ୍ୟା ଅଛି ଯେ ନା କହୁନ୍, ଯେନ୍ଟାକି ଗୋଟେ ଢୁଡ଼ାଟାକେ ଆମେ ଧାନ ପକାଉଛୁ ଆଉ ଆମର ଅସୁବିଧା ବହୁତ ଅଛି ସେନୁ ଧାନ ପକାବାର ଉପରେ। ତ ଆମର ନିକଟରେ ଆମର ହାଲୁପାଲି ପଞ୍ଚାୟତରେ ମଣ୍ଡି ସମସ୍ୟାର ସମାଧାନ ଲାଗି ମଣ୍ଡିର ବ୍ୟବସ୍ଥା ହେଇସାରିଲାନ। ତ ତୁରନ୍ତ ଆମର ପଞ୍ଚାୟତର ଧାନ ବିକ୍ରି ଲାଗି ଆମର ହାଲୁପାଲି ପଞ୍ଚାୟତରେ ଯଦି ସୁବିଧା କରାଯାତା, ଆମେ ଚାଷୀମାନେ ଉପକୃତ।